ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 4 ଦିନରେ ଗଲାଣି 5 ଜୀବନ, 17 ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ। ବଢୁଛି ସଂଖ୍ୟା। ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଡାକ୍ତରୀ ଟିମ୍। ଚିକିତ୍ସା ଓ ସଚେତନତା ଜାରି। ଢେଙ୍କାନାଳ ଗନ୍ଦିଆରେ ନୃଶଂସ ହତ୍ୟାକାଣ୍ଡ। ସ୍ତ୍ରୀର କଟାମୁଣ୍ଡ ଧରି 12 କିଲୋମିଟର ଚାଲିଲା ପିଶାଚ ପତି। ଜଙ୍ଖିରାରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। କଟାମୁଣ୍ଡ ଜବତ, ତଦନ୍ତ ଜାରି। ମନରେଗା ଯୋଜନାରେ ଦୁର୍ନୀତିର ଦୁର୍ଗନ୍ଧ। ସୁନ୍ଦରଗଡ଼ ବଡ଼ଗାଁ ମାଲରେ 8 ଦିନ କାମ କରି 25 ଲକ୍ଷ ହଡପ। କାଗଜପତ୍ରରେ ହୋଇଛି ରାସ୍ତା କାମ। ବଲାଙ୍ଗୀର ବାନ୍ଦୁପଲାରେ ନାବାଳିକା ଓ ଭିନ୍ନକ୍ଷମଙ୍କ ନାଁରେ ବି ମଜୁରୀ ଚଳୁ। ଗାଁ ଗିଳୁଛି ମହାନଦୀ। ଭୟ ଆଶଙ୍କାରେ କାଳ କାଟୁଛନ୍ତି ବୌଦ୍ଧ ଜିଲ୍ଲାର ଶତାଧିକ ଗାଁର ବାସିନ୍ଦା। ତେଜିଲା ସ୍ଥାୟୀ ପଥରବନ୍ଧ ନିର୍ମାଣ ଦାବି। ଅନେକ ସ୍ଥାନରେ ଭାଙ୍ଗିଗଲାଣି ସୁରକ୍ଷା ପ୍ରାଚୀର, ହେଲେ ଜଳସମ୍ପଦ ବିଭାଗ ନିଦା ବିଷ୍ଣୁ। ଏବଂ ସରିଲା ରଥଯାତ୍ରା। ପୁରୀ ବଡ଼ଦାଣ୍ଡରେ ଏବେ ବି ପଡ଼ି ରହିଛନ୍ତି ଅନେକ ବୃଦ୍ଧ। କାହାକୁ ଛାଡ଼ି ଦେଇଛନ୍ତି ନିଜ ଲୋକ ତ କିଏ ଖୋଜୁଛି ପରିଚୟ। ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ବୃଦ୍ଧ ବାପା ମାଙ୍କୁ ତଡ଼ିଥିବା ପିଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବରିଷ୍ଠ ସେବାୟତ।